ନମସ୍କାର।
ନମସ୍କାର, ମୋ ଦିଦି ଷ୍ଟ୍ରାଇକକୁ ଯାଉଛନ୍ତି, ଆପଣ ବି ଆସନ୍ତୁ, ଆସନ୍ତୁ ସମସ୍ତ ତାରିଖ।
24 ତାରିଖ।
24 ତାରିଖ ଆସନ୍ତୁ।
ନମସ୍କାର, ମୁଁ ଶିଖାରାଣୀ ପାଢ଼ୀ ଭଦ୍ରକରୁ। ମୁଁ ବି ଆପଣମାନଙ୍କ ପରି ଜଣେ ଜେଟି ଆଶାୟୀ। ଓଡ଼ିଶାରେ ଥିବା ସମସ୍ତ ଜେଟି ଆଶାୟୀ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତା 24 ତାରିଖ ଲୋୟର PMG ଭୁବନେଶ୍ୱରରେ ଆସି ଓଜେଟା ସହ ଯୋଗଦାନ କରନ୍ତୁ ଏବଂ ଆମର ଯେଉଁ ଉଦ୍ଦେଶ୍ୟ ରହିଛି ଜେଟି ନିଯୁକ୍ତି, ତାହା ନିହାତି ସଫଳ ଆଡ଼କୁ ଅଗ୍ରସର ହେଉଛି। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛନ୍ତି। ବିଗତ କିଛି ଦିନରେ ଆମେ କେତେ ସଫଳତା ପାଇଛନ୍ତି, ଏହା ସମସ୍ତେ ଅବଗତ ଥିବେ। ମୁଁ ଆଉ ଥରେ କହି ରଖିବି, ଆପଣମାନେ ଏ ତାରିଖ ଭୁଲନ୍ତୁ ନାହିଁ, ତାରିଖକୁ ମନେ ରଖନ୍ତୁ। ଏହା ଆମର ଶେଷ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ଗୋଟିଏ ଦିନ ଆପଣଙ୍କ ବ୍ୟସ୍ତବହୁଳ ଜୀବନରୁ କାଢ଼ନ୍ତୁ ଏବଂ ଓଜେଟା ସହ ସମର୍ଥନ କରନ୍ତୁ, ଏତିକି କହିବି। ଏହା କେବଳ ଜେଟି ନିଯୁକ୍ତି ପାଇଁ ନୁହଁ, ଏହା ରାଜ୍ୟର ପ୍ରାଥମିକ ଶିକ୍ଷା ପାଇଁ, ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷା ଯେଉଁ ଅବହେଳିତ ହୋଇପଡ଼ିଛି ତାହାର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଆମେ ଲଢ଼େଇ କରୁଛୁ। ଆପଣମାନେ ସମସ୍ତେ ଆସି ଯୋଗଦାନ କରନ୍ତୁ। ଆମେ ଏକ ହୋଇ ଲଢ଼ିବା ଆଉ ନିଶ୍ଚୟ ସଫଳ ପାଇବା। ଏହା ଆମର ଆଶା ନୁହେଁ, ଏହା ଆମର ବିଶ୍ୱାସ। ଦୟାକରି ସମସ୍ତେ ଆସନ୍ତୁ।
ନମସ୍କାର, ମୁଁ ନମିତା ଦାସ, ଯାଜପୁରରୁ। ମୁଁ ଆପଣମାନଙ୍କ ପରି ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। ଆପଣମାନେ ଜାଣିଛନ୍ତି ଆମ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ। ଆଉ ଆମେ ତ ବାର ବାର ଆସିକି ଏଇଠି ଆମ ଅଧିକାର ପାଇଁ ଲୋୟର PMGରେ ବସୁଛେ। ଆଉ ଆପଣମାନଙ୍କୁ ବି ଆମେ ବାର ବାର ଅନୁରୋଧ କରୁଛୁ କି ନାଇଁ, ଆପଣ ଆସନ୍ତୁ, ଏଇଟା ଶେଷ ଥର ପାଇଁ। କିନ୍ତୁ ଏଇ ଗୋଟେ କ୍ୱେଶ୍ଚନ୍ ଆପଣମାନେ ବି କରୁଛନ୍ତି, ମାନେ ଶେଷ ଶେଷ ଥର କହିକି ଆମର କେବେ ବି ଶେଷ ହୋଇନାହିଁ ଏବେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଆନ୍ଦୋଳନ ଆମର ଶେଷ ହଉ ଆଉ ଆମେ ଆମ ଅଧିକାରର, ମାନେ ଆମକୁ ଆମ ଅଧିକାର ମିଳୁ, ତେବେ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ 24 ତାରିଖ ଦିନ ଲୋୟର PMG ଆସନ୍ତୁ। ଆଉ ଯଦି ଆମେ ଲୋୟର PMG ମାତ୍ରାଧିକ ସଂଖ୍ୟାର କନିଷ୍ଠ ଶିକ୍ଷକ ଆଶାୟୀ ସେଠି ଏକତ୍ରିତ ହେବା, ତେବେ ସରକାର ଯେମିତି ଆମ ଡ୍ରାଇଭର ସଂଘର ଦାବି ମାନିଥିଲେ କି ଅଙ୍ଗନବାଡ଼ିମାନଙ୍କର ଦାବି ମାନିଥିଲେ, ତେବେ ଆମ ଦାବି ନିଶ୍ଚୟ ମାନିବେ। ଆପଣମାନେ ଆସନ୍ତୁ ଆଉ ଆମମାନଙ୍କ ସହିତ ସହଯୋଗ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆପଣଙ୍କ ପରି ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ଗତ 2019ରୁ ଆମର ଲଢ଼େଇ ଆରମ୍ଭ ହୋଇସାରିଛି। ଏତେ ଲଢ଼େଇ, ଧାରଣା, ଅନଶନ ସତ୍ତ୍ୱେ ବି ସରକାର ଆମର କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହାର କାରଣ କ'ଣ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କେବଳ ଆମେ ନିଜେ। ଆମେ 1.5 ଲକ୍ଷ ଆପ୍ଲିକାଣ୍ଟ ଥିବାବେଳେ 1,500 ପିଲା ମଧ୍ୟ ଲୋୟର PMGରେ ଆମେ ଏକାଠି ହୋଇପାରୁନାହାନ୍ତି। ପ୍ରତିଥର ଶେଷ ଲଢ଼େଇର ଆହ୍ୱାନ ଦେବା ପରେ ବି ଆମର ଲଢ଼େଇର ଶେଷ ହେଉନାହିଁ। କାହିଁକି? କାହିଁ ଆମର ସଂଖ୍ୟା ସମୁଦ୍ରକୁ ଶଙ୍ଖେ ପରି ହେଇଯାଉଛି। ନିଜର ବ୍ୟକ୍ତିଗତ କାମକୁ ଛାଡ଼ି ଆମେ ଆମ ନିଜ ଅଧିକାର ପାଇଁ ଲଢ଼େଇ କରିପାରୁନାହାନ୍ତି। ନିର୍ବାଚନର ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଆସନ୍ତା 24 ତାରିଖ ଦିନ ଏକ ଡାକରା ଦିଆଯାଇଛି, ଗଣ ଆନ୍ଦୋଳନର ଡାକରା ଦିଆଯାଇଛି। ଆପଣମାନେ ସମସ୍ତେ ଥରଟିଏ ଲୋୟର PMG ଆସନ୍ତୁ, ସରକାରଙ୍କୁ ଆମ ସଂଖ୍ୟା ଦେଖାଇଦେବା ଏବଂ ଆମ ଅଧିକାର ପାଇଁ ଲଢ଼େଇ କରିବା। ଏବେ ସରକାର ଆମକୁ ଠକି ଦେଇପାରିବେ ନାହିଁ ଯେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଫାଙ୍କା ନାହିଁ। ଆମ ପାଖରେ ସମସ୍ତ RTI ତଥ୍ୟ ମଧ୍ୟ ଅଛି। ସେଇ ତଥ୍ୟକୁ ଆଧାର କରି ଯୁକ୍ତିଯୁକ୍ତ ଲଢ଼େଇ କରିବା ଏବଂ ଆମ ଅଧିକାର ଆମେ ଛଡ଼େଇ ଆଣିବା। ଆପଣ ସମସ୍ତେ ଲୋୟର PMG ଆସନ୍ତୁ। ଆପଣଙ୍କ ଅପେକ୍ଷାରେ ମୁଁ ଶୁଭଶ୍ରୀ।
କନିଷ୍ଠ ଶିକ୍ଷକ ଆଶାୟୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ ଡିସେମ୍ବର 24ରେ। ଏଇଟା ଆମ ଶେଷ ରାଲି ହେବ, କାହିଁକିନା ଆଗରୁ ଆମେ ବହୁତ ପ୍ରକାର ପ୍ରଚେଷ୍ଟା କରିଛେ। ତ ଆମେ ଏମିତି ବେକାର କରିବାକୁ ଦେବାନି, କାହିଁକିନା ଏହାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତ ଆପଣମାନେ ଆସନ୍ତୁ, କାହିଁକିନା ବାପା ମା' କେତେ କଷ୍ଟ କରିଥିଲେ ଆମେମାନେ ଟିଚର୍ ହେବା। ତ ଏମିତି ବୋଝ ହେଇକି ବସିଲେ ତାଙ୍କ ଉପରେ ବି ଦୁଶ୍ଚିନ୍ତା ମାଡ଼ି ବସୁଛି ଯେ ଆମ ପିଲାମାନେ ଚାକିରି ପାଇନାହାନ୍ତି। ଆହୁରି ଗୋଟେ କଥା, ଦୁଃଖର କଥା, ମୁଁ ଟିଚର୍ ହେବି ଏ ସ୍ୱପ୍ନ ଦେଖିଥିବା ଲୋକ ସିଏ ଆଉ ଦୁନିଆରେ ନାହାନ୍ତି। ତ ମୁଁ ଚେଷ୍ଟା କରିବି ସେମାନଙ୍କ ସ୍ୱପ୍ନକୁ ସାକାର କରିବି ଆଉ ଭୁବନେଶ୍ୱର ଯିବି, ଆଉ ଏଇଟା ହେବ ଆମର ଶେଷ ରାଲି। ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ ବହୁଳ ମାତ୍ରାରେ, କାହିଁକିନା ସେମାନଙ୍କୁ ଆମେ ଦେଖେଇଦେବା ଆମେ କେତେ ବେକାରୀ ବସିଛୁ। ଆଜ୍ଞା।
ନମସ୍କାର, ମୁଁ ଜୟଶ୍ରୀ, ଯାଜପୁରର ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। ଆପଣମାନେ ସମସ୍ତେ ଏଇ କିଛି ଦିନ ତଳେ କଳିଙ୍ଗ ଷ୍ଟାଡ଼ିୟମରେ ହୋଇଥିବା ନିଯୁକ୍ତି ମେଳାକୁ ତ ନିଶ୍ଚୟ ଦେଖିଥିବେ। ଶିକ୍ଷକମାନଙ୍କର ରେଗୁଲାର ହୋଇଥିବା ତାହା ବି ଆପଣମାନେ ଖବର ପାଇଥିବେ। ଆଶାକର୍ମୀମାନଙ୍କର ଦାବି ବି ସରକାର ପୂରଣ କରିଛନ୍ତି, ତାହା ବି ଆପଣମାନେ ସମସ୍ତେ ଜାଣିଥିବେ। ଏହି ସମୟରେ, ଆଜି ସମୟରେ ଯଦି କି ବାଦ ପଡ଼ୁଛି ସରକାରଙ୍କ ନିକଟରେ, ତାହେଲେ ସେ ହେଉଛନ୍ତି ଆମେ।
କନିଷ୍ଠ ଶିକ୍ଷକ ଆଶାୟୀମାନେ ଥରେ ଭାବିଛନ୍ତି, କାହିଁକି ଆମେ ବାରମ୍ବାର ବିଫଳ ହେଉଛନ୍ତି? କାହିଁକି ଆଜି ଯାଏଁ ଆମ ସରକାର ଆମ ଦାବି ଶୁଣିନାହାନ୍ତି? ତାର ଗୋଟିଏ କାରଣ ହେଉଛି, ଆମେ ଆମର ସଂଖ୍ୟା ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଦେଖାଇ ପାରିନାହାନ୍ତି। ତ ସେଥିପାଇଁ ମୁଁ ସମସ୍ତେ ମୋର ଭାଇ ଭଉଣୀମାନେ, ଯେତେ ବି ଓଡ଼ିଶାରେ ଅଛନ୍ତି ଆଶାୟୀ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ 24ରେ ଯେଉଁ ମହାଡାକରା ଦିଆହେଇଛି, ସେଠିରେ ଆସି ଆପଣମାନେ ସମସ୍ତେ ଲୋୟର ପିଏମ୍ଜିରେ ଉପସ୍ଥିତ ହୁଅନ୍ତୁ। ଆମେ ଆମର ଏକତା ଯଦି ସରକାରଙ୍କ ପାଖରେ ଦେଖାଇ ପାରିବା, ତାହେଲେ ସରକାର ନିଶ୍ଚୟ ଆମ କଥା ଶୁଣିବେ, ଏତିକି ବିଶ୍ୱାସ ମୋର ଅଛି। 24 ତାରିଖ ଶୁକ୍ରବାର, କେହି ବି ଭୁଲିବେନି। ସବୁ ଭାଇ ଭଉଣୀମାନଙ୍କୁ ଗୋଟେ ଭଉଣୀ ହିସାବରେ ମୋର ଏତିକି ଅନୁରୋଧ, ଆସିକି ପହଞ୍ଚିବେ ଲୋୟର ପିଏମ୍ଜିରେ। ମୁଁ ଆପଣମାନଙ୍କ ଅପେକ୍ଷାରେ। ଜୟଶ୍ରୀ।